ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ କେମିତି ଅଛନ୍ତି? ଆଜିର ଦିନ କେମିତି ରହୁଛି ଫାଇନାଲି ଚାଲନ୍ତୁ ଷ୍ଟାର୍ଟ କରିବା। ବାବା ଯିବ ଯିବ ତମେ? ହଁ, ତମେ ଏକୁଟିଆ ଗଲେ କ'ଣ କରିବ? ମୁଁ ସିଆଡ଼େ ସିଆଡ଼େ ପଳେଇବି। ଆଉ ଦେଖନ୍ତୁ ସକାଳୁ କ'ଣ ଚାଲିଛି। ଅଜା ଭାଇ ବସିଛନ୍ତି, ଦିଦି ଏବେ ଯିବ, ଆଉ ସାନ ଭାଇ ନେଇଦେବ। ତ ତା ପାଇଁ ସବୁ ଜିନିଷ ରେଡ଼ି କରା ଚାଲିଛି। ଆଉ ସକାଳୁ ସକାଳୁ ହାପି ରଜ ଚୁଲିରେ ଚାଲିଛି। ଚା ଉତରିଲା, ଜଲ୍ଦି ଯା। ହଁ। ତ ଫ୍ରେଣ୍ଡ, ସକାଳ ଆକ୍ଚୁଆଲି 7ଟା ହେଇଗଲାଣି। ମୁଁ ଆକ୍ଚୁଆଲି ପିଣ୍ଟୁକୁ କହିଥିଲି କି ମୁଁ ତମ ଘର ପାଖରେ ପହଞ୍ଚିଯିବି 7ଟାରେ, କିନ୍ତୁ କ'ଣ କହିଲେ ଏତେ ଟାୟାର୍ଡ଼ ଲାଗୁଛି ସତରେ, ମାନେ ଯାହା ଭାବିଥିବ ସେଇଟା ଓଲଟା ହେଇଯାଉଛି। ସକାଳୁ ଭାବିଲି 5ଟାରୁ ଉଠିକି ଗାଧୁଆ ପାଧୁଆ କରିକି ଅଲରେଡ଼ି 7 ବେଳକୁ ଜର୍ଦାରେ ମୁଁ ପହଞ୍ଚିଯିବି, ଆଉ ସେଠୁ ଆହୁରି ବହୁତ ବାଟ ଯିବାର ଅଛି ଆଜି ଛେଣ୍ଡିପଦା ପର୍ଯ୍ୟନ୍ତ, ତ ଲେଟ୍ ହେବ ନିହାତି ବହୁତ ଟାଇମ୍। କିନ୍ତୁ ଆଜି ଏଇଠି ବାଜି ସାରିଲାଣି 7ଟା, ଆଉ ମୁଁ ଜଷ୍ଟ ଗାଧିକି ଆସିଲି ଏବେ। ଆଉ ସକାଳୁ ସକାଳୁ ଆଜି ଟିକେ ଟିକେ ଝିପ୍ ଝିପ୍ ବର୍ଷା ବି ହେଇଗଲା ଏପଟେ, ହେଲେ ବି ଖରା ଅଛି, ଆକାଶ ମେଘାଚ୍ଛନ୍ନ ନାହିଁ, ଜଷ୍ଟ ମାନେ ହାଲକା ହାଲକା ମେଘାଚ୍ଛନ୍ନ, ନହେଲେ ଖରା କାଟୁଛି। ତ ଆଜିର ଦିନ କେମିତି ରହିବ ଆଉ କେତେ ଖରାରେ ବୁଲିବାକୁ ପଡ଼ିବ, କେଉଁ କେଉଁ ଜାଗା, ଆଉ ଫାଇନାଲି ଭିଡ଼ିଓରେ ଯୋଡ଼ି ରହିଥିବେ ନିହାତି। କିଛି ଗୁଆ ରହିଯାଇଥିଲା, ମାନେ କହିବାକୁ ଗଲେ ସେଇ ଗୋଟେ ଦିନ ହିଁ ଗୁଆ କୁହା ହେଇଛି, ଆହୁରି ବହୁତ ଜାଗା ବାକି ଅଛି। ତ ଆଜି ଫାଇନାଲି ଯିବା ଛେଣ୍ଡିପଦା ପର୍ଯ୍ୟନ୍ତ। ଛେଣ୍ଡିପଦା ତ ନୁହଁ, କହିବାକୁ ଗଲେ ଦେବଗଡ଼ ସୀମାନ୍ତ, ମାନେ ସରପାଳ ପର୍ଯ୍ୟନ୍ତ, ସରପାଳ ନା ବୁଢ଼ାପାଳ, ହଁ ସେଇ ଜାଗା ଯାହା ବି ହଉ। ତ ଯିବା ଏବେ ବାହାରିବା, ଆଉ କ'ଣ ଦୁଇଟା ଖାଇଦେଇକି ବାହାରିବାକୁ ପଡ଼ିବ, ନହେଲେ ରାସ୍ତାରେ କେଉଁଠି ପୁଣି କେତେଟାରେ ଖାଇବି ଠିକଣା ନାହିଁ। ରଜ ପାଇଁ ସକାଳୁ ସକାଳୁ ଇଟିଲି ଘୁଗୁନି, କିଏ ଖାଇବ ଆସ ଇଟିଲି ଘୁଗୁନି। ମୋ ପୁଅ ଇଟିଲି ଘୁଗୁନି ଖାଉନି, ସେ ଖାଉଛି ସସ୍ ଘୁଗୁନି, ଇଟିଲି ସସ୍। ନାଇଁ ବାବା, ମାଦ ବାହାର କରୁଛି ସବୁ ଜିନିଷ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ବାହାରିଲି ଏଠୁ, ଆଉ ବହୁତ କିଛି ଜିନିଷ ବି ଅଛି, ସେପଟେ ଯିବାକୁ ପଡ଼ିବ। ପ୍ରଥମେ ସମରରୁ ହିଁ ଷ୍ଟାର୍ଟ କରିବା, ଆଉ ତାପରେ ଜର୍ଦା, ଜର୍ଦା ପରେ ହେଆଡ଼େ ହେଆଡ଼େ ହେଇ କାଳିଅର ହେଇ ଛେଣ୍ଡିପଦା ମାଉସୀ ଘର, ତାପରେ ମାମୁଁ ଝିଅ, ମାଉସୀ ଝିଅ, ଏମିତି ପୁଣି ଆଇଲେ ଅପାଘର, ପୁଣି ଏପଟେ ରହିଗଲା ଦିଦିଙ୍କ ଘର, କେତେ ଗୁଡ଼ିଏ ଅଛି। ତ ଫାଇନାଲି ଭିଡ଼ିଓରେ ଯୋଡ଼ି ରହିଥିବେ, ଯିବା ସମସ୍ତଙ୍କ ଘରେ ଟିକେ ଟିକେ ବୁଲି ଦେଇକି ଆଜିର ରଜଟା ମନେ ଦେବା ସେଇଭଳିଆ। କେହି ଜମାରୁ ଦୁଷ୍ଟ ହେବନି ହେଲା, ଆଜି ରଜଟା ଯାହା ଖାଲି ଖେଳାଖେଳି କରିବ ଏମାନଙ୍କରେ। ମୁଁ ବାହାରିଲି।
ବାବା, ମୁଁ ତ ଖାଲି ବାଦଲ ପିଟୁ।
ହଁ, ବାଦଲଟା ପିଟିବନି, ତମେ ଯାଅ ସିଆଡ଼େ ଖେଳାଖେଳି କରିବ। ତ ଫ୍ରେଣ୍ଡସ୍, ଏବେ ଯିବା, ଆଉ ଆଜିର ଡ୍ରାଇଭ୍ ପୁରା ଲଙ୍ଗ୍ ଡ୍ରାଇଭ୍। ରଜରେ କିଏ ମସ୍ତି କରେ କାହାର କ'ଣ, ଆଜି ମୋର ଡ୍ରାଇଭ୍ ଲଙ୍ଗ୍ ଡ୍ରାଇଭ୍। ମୋତେ ବି ଡ୍ରାଇଭିଂ ଭଲ ଲାଗେ, କିନ୍ତୁ ଖରାଟା ଯେହେତୁ ଟିକେ ଅଧିକା କାଟୁଥିଲା ସେଇଥିପାଇଁ ଟିକେ ଭଲ ଲାଗୁନଥିଲା। ଆଉ ଆଜି ରଜ ପାଗ ବି ହେଇଛି। ତ ଫାଇନାଲି ବାହାରିବା, ସବୁ ପାଣି ଫାଣି ଆଣୁଛନ୍ତି, ଟାଇମ୍ ହେଇଯିବ ନହେଲେ। ଫ୍ରେଣ୍ଡସ୍, ଫାଇନାଲି ମୁଁ ସମଲରୁ କହିକି ଏବେ NTPC market, ଆଉ ଏବେ ଯିବା ଶ୍ୱଶୁରଜୀଙ୍କ ଘରକୁ। ତ ଫାଇନାଲି ଫ୍ରେଣ୍ଡସ୍, ଆସିକି ଶ୍ୱଶୁରଜୀଙ୍କ ଘରେ, ଆଉ ପିଣ୍ଟୁ ଯେହେତୁ ମୋ ସାଙ୍ଗରେ ଯିବେ, ତ ସିଏ ଖାଇକି ଜଷ୍ଟ ଉଠୁଛନ୍ତି। ଆଉ ବାପା ବାବା ନାହାନ୍ତି, ତ ଫାଇନାଲି ମାମା ହେରିକାକୁ ଏଠି କହିକି ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ପିଣ୍ଟୁ ବାହାରି ପଡ଼ନ୍ତୁ ଆଉ ଫାଇନାଲି ଏଠୁ ବାହାରିବାକୁ ପଡ଼ିବ ଆମକୁ। ଟିକେ ରେଷ୍ଟ କରିଦେବା, ମାନେ 2-3 ମିନିଟ୍। ଆଉ ବାପା ତ ନାହାନ୍ତି, ବଡ଼ ବୋବା ମଝିଆ ବାହାର ତ ବଲଣ୍ଡାରେ, ଆଉ ସେଠିକି ଯିବାକୁ ପଡ଼ିବ। ସେଠିକି ଗଲେ ସେଠି ଆର ଶାଳୀ ସାହେବକାର ଘର ଶ୍ରୀଙ୍କର, ଆଉ ସେଠି ଶ୍ରୀଙ୍କୁ କହିକି ସେପଟେ ମଝିଆ ବାବାକୁ ବି କହିବାକୁ ପଡ଼ିବ। ଆଉ ସେଟା ଦେଖିବା କାଲିକି। ତ ଆଜି ଯେଉଁ ଲଙ୍ଗ୍ ଟୁର୍ ଅଛି, ଫାଇନାଲି ଏଠୁ ବାହାରିବା ବଡ଼ ଦିଦିଙ୍କ ଘରକୁ, ଆଉ ସେଠୁ ମଞ୍ଜୁ ଦିଦି, ମଞ୍ଜୁ ଦିଦିଙ୍କ ପରେ କାଳୀ ଘର, କାଳୀ ଘର ପରେ ବବାଙ୍କ ଘର, ତାପରେ ସେଠୁ ମାଉସୀ ଆଉ ସିତୁ ମାମୁଁ ଘର, ଏମିତି ବହୁତ ବାଟ ଅଛି। ତ ଫାଇନାଲି ଭିଡ଼ିଓରେ ଯୋଡ଼ି ରହିଥିବେ। ଆଉ ଶାଳକ ମହାଶୟ କେତେ ବାଟ ଗଲେ, କେତେ ବାଟ ବାହାରିଲେ କି ନାହିଁ ଦେଖିବା। ରେଡ଼ି? ହେଲମେଟଟା ଧର ତ, ଡବଲ ହେଲମେଟ୍ ପିନ୍ଧିକି ଯିବା। ବାହାରିଲୁ। ହେଲା ପୁଣି।
A few minutes later.
Finally ଆସିକି ମାମାଙ୍କ ଘରେ, ଆଉ ଏଇଠୁ କହିକି ଫାଇନାଲି ବାହାରିବା।
ଆଜି ମୋ ବାପା ଗାଧେଇଲେ।
ହଁ।
ଆଜି ମୋ
न्यू बिग पिक्चर में भीम कैसे करेगा की हिफाजत।
ଆସ ଯିବା।
न्यू बिग पिक्चर, छोटा भीम और जुहू का सिलसिला स्टार।
ଏଇ ପୁଣି ରଞ୍ଜନ ଭାଇ ଘର, ତାପରେ ଝିଅ ଟାଟା। ଫ୍ରେଣ୍ଡସ୍, ଫାଇନାଲି ସରିଲା କାଳୀ ଘର, ଆଉ ଏଇଟା ଥିଲା ବବାଙ୍କ ଘର। ଆଉ ଏଠୁ ସାରିଲେ ଡାଇରେକ୍ଟ ଯିବା, ଏଠି ଆଉ କେହି ନାହାନ୍ତି, ଡାଇରେକ୍ଟ ଯିବା ଆମେ କୋଶଳା। କୋଶଳାରେ ସେଠି ଆହୁରି କେତେ ଘର ରହିଲାଣି, ତ ଯିବା ଡାଇରେକ୍ଟ, ଆଉ ଲେଟ୍ ହେଇଯିବ ନହେଲେ। ଫାଇନାଲି ଆସିକି ଷଣ୍ଢପାଳରେ ଏବେ, ଆଉ ଷଣ୍ଢପାଳରେ ମାଉସୀ ଘରକୁ ଆଉ ମାମୁଁ ଘର ସରିଲା, ଆଉ ଏବେ ବାହାରିବୁ ମାଉସୀ ଘରକୁ। ଆଜି ଟିକେ ଖରା କମ୍ ଅଛି ବୋଲି ଟିକେ ଭଲ ଲାଗୁଛି, ସବୁଆଡ଼େ ବୁଲି ହେଉଛି, ନହେଲେ ଯେଉଁ ଭଳିଆ ଅବସ୍ଥା ହେଇଥାନ୍ତା ଆଜି। ରଜ ଯେହେତୁ ମନେ ନାହିଁ, ମୋର ମନେ ନଥିଲା। ସମସ୍ତଙ୍କୁ ରଜର ଶୁଭେଚ୍ଛା, ଆଉ ସମସ୍ତେ ଦୋଳି ଖେଳ, ପିଠା ମାଂସ ଖାଅ, ବୁଲି ବୁଲି ଆଉ ସୁରକ୍ଷାର ସହିତ ସେଫ୍ଟିରେ ପୁରା ରହିକି ଖେଳିବେ। କ'ଣ ପାଇଁ ନା ଆମକୁ ରଜ ଶୁଏନି କୁହନ୍ତିନି, କୁହନ୍ତି ଯେ ମାନେ ରଜ ଦିନ ଯାହାହେଲେ ଗୋଟେ ହେବ, ମାନେ ଦୋଳି ଫୋଳିରେ ବସିଲେ ଆମର ସେଥିପାଇଁ ରଜ ଦିନ କିଛି ପାଳନ କରା ହୁଏନି। କେଉଁଦିନ ପୁଣି ଦେଖିବା, ଯେଉଁଦିନ ଘରେ ପାଳନ କରିବା ସେଦିନ ଆମର ବି ରଜ ଆଉ, କିନ୍ତୁ ସମସ୍ତଙ୍କ ପାଇଁ ହାପି ରଜ। ଠିକ୍ ଅଛି। ଏଇଟା ମୋ ମାଉସୀ ଘର, ପୁରୁଣା ଘର। ଆଉ ଆସିଲା କି ମାଉସୀ?
ଆସୁ ଆସୁ, ତୁ ଖାଲି ବାଛୁରୀ ଧରିନି ଆସିବୁ।
ଏଇପଟଟା ନୂଆ ବନା ହେଇଛି। ବାଡ଼ିରେ ମୋ ମାଉସୀ ଏଥର କ'ଣ କ'ଣ କରିଛି, ସବୁଥର ଆସିଲେ ଧରିକି ଯାଏ, କିନ୍ତୁ ଏଥର ଗୁଆ ଯେହେତୁ କହି ଆସିଛି, ଆଉ ଏପଟ ଏପଟ ହେଲା ବେଳକୁ ହେବନି, ନହେଲେ ମାଉସୀ ନିହାତି ବସ୍ତାଟି ପୁରା ଫୁଲ୍ କରିକି ଦେଇଥିବ ସବୁ ଜିନିଷ। ତା ବାଡ଼ିରେ ସବୁ ହେଇଛି, ଜହ୍ନି, ବାଇଗଣ ସବୁ ଅଛି। ମାଉସୀ ଘରଟା ନୂଆ ଫାର୍ମ ବୋଧେ କରିଥିଲେ କ'ଣ, ପୁରା ଲଙ୍ଗରେ। ଆଉ କୁଆଡ଼େ ଅଛି କେଜାଣି ମାଉସୀ, ଟିକେ ଲେଟ୍ କରେଇଦେଲା ମୋତେ, ନହେଲେ ତାଙ୍କ ବୋହୂ ପାଖରେ କହିକି ଯିବାକୁ ପଡ଼ିବ ଫାଇନାଲି। ଆଉ ତ ଫ୍ରେଣ୍ଡସ୍, ମାଉସୀ ସହିତ ବୋଧେ ଆଉ ଭେଟ ହେବନି, କାହିଁକିନା ସେ କୁଆଡ଼େ କୁଆଡ଼େ ଯାଇଛି ତା ବାଛୁରୀ ଖୋଜିବା ପାଇଁ। ଆଉ ଏଠି ଘରେ କହିଦେଇକି ଯିବା, ମୂଷା ବି ନାହାନ୍ତି। ତ ଯିବା, ସାରିବା କାମ ଏଠୁ ଆଉ ବାହାରିଯିବା। ଫାଇନାଲି ଆସିକି ମାଉସୀ ଘରେ। କିଛି ବନ୍ଦ ହବନି। କ'ଣ କରିଛ ଯେ? ମଟନ କି ଚିକେନ କି ମାଛ ଖାଲି?
ପିଣ୍ଟୁ ନେଇକି ଆଇଛି ରଜ ପାନ।
ମାନେ ସିଏ ପୁଣି ପାନ କେବେ ବିକେନି, ଖାଲି ରଜ ପାଇଁ ସେଲ୍ ଆମେ ଯୋଉଟା ଆଣିଲୁ।
30 ଟଙ୍କା ଗୋଟେ ପାନ ନାଇଁ?
ହଁ।
ଆଚ୍ଛା, ନିଅ ପ୍ରୀତି, ଖାଇବ ନିଅ। ଖାଇ ଖୁଆ ସାର ପାନ ଖାଇବ। ଆଉ ପ୍ରୀତିଶକୁ ଆଗ ବାହାଘର କରାହବ, ତାପରେ ଯାଇକି ଯୋଉ ଆଙ୍ଗୁଲି ପାଳି। ଆଉ ଏଡ଼େ ବଡ଼ ମଣିଷ ଲୁଚିବ କୁଆଡ଼େ? ସାର ଟିକେ ଭିଡ଼ିଓ ଆଇନି ଆମ।
ଓକେ, ମୁଁ ଅଛି, ଟେନସନ ମୁଁ ଅଛି, ମୁଁ ଅଛି।
ଯୋଡ଼େ ଯୋଡ଼େ ଖାଇଦବ, ଚାଲ। ଯୋଡ଼ିଏ ଯୋଡ଼ିଏ।
ହାପି ରଜ।
ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି ବହୁତ। ଆଉ ଆକ୍ଚୁଆଲି ଆମେ ଗୋଟାକରେ ଏଠି ପହଞ୍ଚିଲୁ ଆଉ ଖାଇସାରିଲା ପରେ ଟିକେ ରେଷ୍ଟ କଲୁ, କାହିଁକିନା ଯେଉଁ ଖରାଟା ହେଲା ଆଉ କୁଆଡ଼େ ଯିବା ପାଇଁ ବି ଟାଇମ୍ ମାନେ। କଳମୁଛି ଯାଇକି ଆସିଛୁ। ଇଏ ମୋ ମାଉସୀଙ୍କ ତାଙ୍କ ଶ୍ୱଶୁର ବଇଛନ୍ତି, ଆଉ ପରିଗଲେ ଦେଖିବେ କି ସବୁବେଳେ କୁହନ୍ତି ମୋ ଅଜା ଅଜା। ଆଉ ତାଙ୍କୁ ବି କ୍ୟାପଚର୍ କରିକି ନେଉଛି, ଗଲେ ଦେଖିବେ। ପରି ସହିତ କଥା ହବ କି ଅଜା? ପରି ସାଙ୍ଗରେ କଥା ହବନି? ରାଗିଛ କି? ପରି ତମକୁ ରାଗିଛନ୍ତି, ଆଇଲେ ଟିକେ ବୁଝେଇଦବ। ତ ପିଣ୍ଟୁ ହରକା ଏଠି ତାଙ୍କର ଏଠି ଘରେ ଗୋଟେ ନଳକୂଅ ଅଛି, ନଳକୂଅରେ ସେ ଧୋଇ ଧୁଆ ହେଉଛନ୍ତି। ଦେଖ, ପୁରା ଅନ୍ଧାରଟା ଦିଶୁଛି। ନଳକୂଅ। ତମ ବାହାଘରକୁ ଯିବ ଏକା? ବାହାଘରକୁ ଯିବ କି ନାହିଁ ଆଗକୁ କୁହ। ଯିବ ତ ଗୋଟେ ଦିନ ଆଗରୁ? ତ ଫ୍ରେଣ୍ଡସ୍, ବାହାରିବା ଏବେ ଆଉ ଏଠୁ ଗଲେ ସିଧା ସେତୁ ଘରକୁ ଯିବା। ଚାଲ ଚାଲ, ଦୋଳି ଖେଳି। ଝିଅ ଯିବ ଦୋଳି ଖେଳି। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଏବେ ଛେଣ୍ଡିପଦାରେ, ଆଉ ଇଏ ରହିଲା ଛେଣ୍ଡିପଦା ମାର୍କେଟ। ତ ଏଠୁ ଯିବା ସିତୁ ଘର ଘର, ଆଉ ସିତୁ ଘର ଘରଠୁ ଆଉ ଟିକେ ସମୟ ରହିବ, ମାଉସୀ ଘର ମାଉସୀ ଝିଅ, ତାପରଠୁ ଫାଇନାଲି ଘରକୁ ଫେରିବା। ଖରା ଏପର୍ଯ୍ୟନ୍ତ ବି ମଉଳୁନି। ଚକୋଲେଟ୍ ଧର ଧର ଧର, ଆସ, ନିଅ ନିଅ, ଚକୋଲେଟ୍ ନିଅ। ଫାଇନାଲି ଆସିକି ଆମେ ସିତୁ ଘରେ, ଆଉ ମୋ ଭଣଜା ଏଇଠି। ଭଣଜା, ନିଅ ତମ ଚକୋଲେଟ୍ ନିଅ, ଧର, ନେଇଯାଅ ନେଇଯାଅ। ପଳେଇଲେ। ତମେ ଯିବ କି? ଚାଲ, ରିଆନ ଭାଇ ପାଖକୁ ଯିବ। ଯିବ ଯିବ କି? ଫାଇନାଲି ଆସିକି ଅପା ଘରେ, ଆଉ ଏଠୁ ବାହାରିବୁ।
ଥଣ୍ଡା ନା, ଖାଲି ଥଣ୍ଡା ପିଇବି, ପେଟ ଫୁଲ। ମତେ ଟୋଟାଲି କିଛି ଇଚ୍ଛା ନାହିଁ, କିଛି ଇଚ୍ଛା ନାହିଁ, ଖାଲି ଥଣ୍ଡାଟା ପିଇବି, ପେଟ ଫୁଲ ହେଇଗଲାନି କାଲି।
ଆଁ, ଆଉ ମୁଇଁ ଆହୁରି କାମ ଅଛି। କ'ଣ କହିଲ, ମିସ୍ତ୍ରୀ ଆଇବ କାଲିକି। ଅନ୍ଧାର ହେଇଗଲାଣି। ତ ଫାଇନାଲି ଫ୍ରେଣ୍ଡସ୍, ଅପାଙ୍କ ଘରେ, ଆଉ ଏବେ ବାହାରିବା ଚା ପିଇକି।
A few minutes later.
ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଏଠି ଘରେ। ଆଉ ଶମ୍ଭୁ ଘରକୁ ଯିବା କଥା ଆକ୍ଚୁଆଲି, ଆଉ କିନ୍ତୁ ଲେଟ୍ ହେଲାଣି ଯେହେତୁ କରିବି କହିଲେ ତୁମେ ରହିଯାଅ, 8ଟା ବାଜିଗଲାଣି। ତ ଫାଇନାଲି ସକାଳେ ହିଁ ଯିବା। ଆଉ ସକାଳେ ମିସ୍ତ୍ରୀ ଆଇବେ, ମୁଁ ମିସ୍ତ୍ରୀଙ୍କୁ କଲ୍ କରିଥିଲି, ସେ ଉଠେଇଲାନି। ଦେଖିବା କ'ଣ ରହୁଛି। ତ ଏମିତି ଆଜିର ବ୍ଲଗ୍ଟା ଖାଲି ଗଲା ବୁଲାବୁଲିରେ, ଖାଲି ଗୁଆ କୁହାରେ। ସମସ୍ତଙ୍କର ରଜ, ଆମର ଖାଲି ବୁଲାବୁଲି।